ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ସଂଘର୍ଷ, ୬ ଗୁରୁତର, ୩ ସାମାନ୍ୟ ଆହତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘଷିପୁରା ଥାନା ଅଧୀନ ତରିମୁଳ ଗାଁରେ ଘଟିଛି ଏଭଳି ଏକ ଘଟଣା। ସୂଚନା ମୁତାବକ, ଗାଁର କାଠିଆ ଦାସଙ୍କ ପରିବାର ସହିତ ସୁଦର୍ଶନ ଦାସଙ୍କ ପରିବାର ମଧ୍ୟରେ ଏକ ଜମିକୁ କେନ୍ଦ୍ର କରି ଦୀର୍ଘ ଦିନ ହେବ ବିବାଦ ଲାଗି ରହିଛି। ଏପରିକି ବିବାଦ ଥାନା ଫାଣ୍ଡିଠାରୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ ଯାଇଛି। ବିବାଦକୁ କେନ୍ଦ୍ର କରି ପୂର୍ବରୁ ବହୁବାର ଉଭୟ ପରିବାରଙ୍କ ମଧ୍ୟରେ ଗଣ୍ଡଗୋଳ ମଧ୍ୟ ହୋଇଛି। ତେବେ ଶନିବାର ରାତିରେ ବାଡ଼ ବୁଜିବାକୁ କେନ୍ଦ୍ର କରି କାଠିଆଙ୍କ ପରିବାର ଉପରେ ସଂଘବଦ୍ଧ ହୋଇ ସୁଦର୍ଶନଙ୍କ ପରିବାରର ୨୦ ଜଣରୁ ଉର୍ଦ୍ଧ୍ୱ ସଦସ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ କାଠିଆଙ୍କ ପରିବାରର ୫ ଜଣ ସଦସ୍ୟ ଆହତ ହୋଇଥିବା ବେଳେ ୪ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତଙ୍କ ମଧ୍ୟରେ ୨ ଜଣ ମହିଳା ରହିଛନ୍ତି।
ଆମର କୋର୍ଟରେ ଆଜ୍ଞା କେସ୍ ଚାଲିଛି। ବାଡ଼ ବୁଝଉଛି ଆମ ସାଜି ବାଟଟାକୁ। ଆମେ ପୁଅ ବୋହୂ ଆଜ୍ଞା କଲୁ। ଆଜି ପୁଅ ବୋହୂ କଲୁ, ଯେଉଁ ଅସବୁ କରି ଯେଉଁ ଭାଷା କହୁଛି, ଯେଉଁ ପିଲା ହେଇଛି ରଞ୍ଜନ ଦାସ, ଏଭଳିଆ ଭାଷା କହୁଛି। 10 ବର୍ଷ ହେଲା ସରପଞ୍ଚ ପାଖରୁ ଆମେ କହିନୁ, ଆପତ୍ତି କରିନୁ। ସରପଞ୍ଚ ଖାଲି ହଁ ବୁଝିବା, ହଁ ବୁଝିବା, ନ ବୁଝିଲେ ଗଲା। ଆଜି 10 ବର୍ଷ ହେଇଗଲାଣି ଆଜ୍ଞା, ଏମିତି ଚାଲିଛି।
ସାର୍, ହେଉଛି ଆଗେ ସୋଦା ଆଦା କଲେ, ସବୁ ପୁଅ ପିଲା ଆସିକି ସୋଦା ବାଦା କଲେ। କେହି ନଥିଲେ, ଆମେ ଖାଲି ଦି ଯା ଯାକ ଘରେ ଥିଲୁ। ସେଠୁ ଯେମିତି କହିନୁ, କ'ଣ ପାଇଁ ଏମିତିଆ ଅଭଦ୍ର ଭାଷାରେ ଆମକୁ ଗାଳି ପଇତି କରୁଛ? ନା, ତମ ପୁଅ ପିଲାଙ୍କୁ ସବୁ ଡାକ, ତାଙ୍କୁ ଆଜି ହାଣିଦେମୁ, ମାରିଦେମୁ, ଏମିତି ଯେମିତି କହିଲେ। ସେଠୁ ଆମେ କହିନୁ, କ'ଣ ପାଇଁ ଇଏ କରିବେ? ସେଠୁ ଆମକୁ ତାପରେ ଘୋଷାରିକି ଆମ ଚୁଟି ଫୁଟି, ଆମ ଲୁଗାପଟାକୁ ସବୁ ଘୋଷାରିକି ଆମକୁ ମାଇଲେ। ମାଇଲା ପରେ ଆମେ ଗଲୁ ସରପଞ୍ଚ ପାଖକୁ, ତାଙ୍କୁ ଜଣେଇକି ଜଣା ବା ସେଇ ଜାଗା ବାଡ଼ି ପାଇଁ ଆମକୁ ସେଠି ରଖେଇ ଦେବେନି, ପୁଣି ଆମ ରେକର୍ଡ଼ ପତ୍ରରେ ସିଏ ରହିବେ, ଆମେ ରହିବୁ।
ସେହିପରି ପ୍ରତି ଆକ୍ରମଣରେ ସୁଦର୍ଶନଙ୍କ ପରିବାରର ୩ ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ୨ ଜଣ ଗୁରୁତର ରହିଛନ୍ତି। ସମସ୍ତ ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।